ଆରମ୍ଭ ଦଶମ ବୋର୍ଡ ପରୀକ୍ଷା। 5.5 ଲକ୍ଷ ପିଲା ଦେବେ ଛାତ୍ର ଜୀବନର ବଡ଼ ଏକ୍ଜାମ। 3082 କେନ୍ଦ୍ରରେ ହେବ ପରୀକ୍ଷା। ଭୁବନେଶ୍ୱରରେ 3 ମାସରେ ପୂରଣ ହେବ 34,641 ସରକାରୀ ପଦ। ଜୁନ୍ ସୁଦ୍ଧା 65,000 ନିଯୁକ୍ତି ଲକ୍ଷ୍ୟ। 2027 ମାର୍ଚ୍ଚ ସୁଦ୍ଧା 3 ଲକ୍ଷ ପରିବାରକୁ ମାଗଣା ବିଦ୍ୟୁତ୍ ଯୋଗାଇବା ପାଇଁ ସରକାରଙ୍କ ଲକ୍ଷ୍ୟ। ଗୃହରେ ଉତ୍ତର ରଖିଲେ ଉପମୁଖ୍ୟମନ୍ତ୍ରୀ। ବ୍ରହ୍ମପୁରରେ ଝିଅ ବାହାଘର ପାଇଁ ଗୁଆ ଦେବାକୁ ଯାଉଥିଲେ ବାପା, ଦୁର୍ଘଟଣାରେ ଚାଲିଗଲା ଜୀବନ। କଟକ ସହରରେ ଚାଞ୍ଚଲ୍ୟ। ନୂଆପଡ଼ା ପ୍ରେସ୍ କଲୋନୀରେ ଗୁଳିମାଡ଼ରେ ଯୁବକ ମୃତ। ମୃତକଙ୍କ ନାଁ ହେଉଛି ସୌମ୍ୟରଞ୍ଜନ ଜେନା ଓରଫ ରିଙ୍କୁ। ରାଜଧାନୀରେ ଖଣ୍ଡା ବୁଲିବା ଘଟଣାରେ ଚାରି ଗିରଫ। ବଣ୍ଟି ଓ ବରୁଣଙ୍କୁ ଗିରଫ ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। ଟି-20 ୱାର୍ଲଡ କପ୍ରେ ବିଜୟର ଚୌକା ମାରିଲା ଭାରତ। 17 ରନରେ ହାରିଲା ନେଦରଲ୍ୟାଣ୍ଡ। ଏହା ଠିକ୍ କଥା ନୁହେଁ, ଟ୍ରମ୍ପଙ୍କୁ ନେଇ ଜେଲେନସ୍କି ଅସନ୍ତୁଷ୍ଟ। ହଠାତ୍ ଶେଷ ହେଲା ରୁଷ ୟୁକ୍ରେନ ଶାନ୍ତି ଆଲୋଚନା। ସାରା ବିଶ୍ୱରେ ୟୁଟ୍ୟୁବ ସର୍ଭର ଡାଉନ। ଭାରତ ସମେତ ଅନେକ ଦେଶରେ ପ୍ରଭାବ। ଗବେଷଣା ପାଇଁ ଚୀନରେ ସୁନାଠାରୁ ଅଧିକ ବେଗରେ ବଢୁଛି ମାଙ୍କଡ଼ଙ୍କ ମୂଲ୍ୟ। ଦାମ ରହିଛି 18,37,000।